ଆଜ୍ଞା, ପ୍ରେମରେ କ'ଣ ଔକାତ ଦେଖାଯାଏ? ମାନେ ମୁଁ ଏ ଷ୍ଟାଟସ୍ କଥା କହୁଛି। ଏଇ ଧନୀ, ଗରିବ, ଛୋଟ ଲୋକ, ବଡ଼ ଲୋକ, କ'ଣ ଏସବୁ ପ୍ରେମରେ ଦେଖାଯାଏ ନା ପ୍ରେମ ଏମିତି କେଉଁଠି କାହା ସହ କେମିତି ହେଇଯାଏ, ସେସବୁ ଯିଏ ପ୍ରେମ କରୁଛି ତାକୁ ଜଣାପଡ଼େନି। ସେ ଯାହା ବି ହଉ, ଆଜି ତ ରାଜ ପୁରା ରାଗିକି ଅଛି। ଆଫ୍ଟର ଅଲ୍, ସେ ଯେତେବେଳେ ଏତେ ବଡ଼ କମ୍ପାନୀର ସିଇଓ ହେଇକି ବି ଗୋଟେ ମାମୁଲି ଏଚ୍ଆର୍ ଝିଅ ପାଇଁ ପାଗଳ ହେଇସାରିଛି, ଆଉ ତାକୁ ପ୍ରପୋଜ କରିବା ପାଇଁ ସେ ଗୋଟେ ପାର୍କକୁ ବି ଡାକିଛି। କିନ୍ତୁ ଏଇ କ'ଣ, ସେ ଝିଅଟା ତ ସିଇଓକୁ ପୁରା ୱେଟିଂ ଲିଷ୍ଟରେ ରଖିଦେଇଛି। ମାନେ ଏଇଆ ଯେ ପାଖାପାଖି 2 ଘଣ୍ଟା ହେବ ସେ ବଡ଼ କମ୍ପାନୀର ସିଇଓଟି ଅପେକ୍ଷା କରି ବସିଛନ୍ତି ସେ ଏଚ୍ଆର୍ ମନୀଷାକୁ। କିନ୍ତୁ ମନୀଷା ଏ ଯାଏଁ ଆଉ ଆସିଲାନି। ଯେତେବେଳେ ମନୀଷା ଆଉ ଆସିଲାନି ସେଇ ପାର୍କକୁ, ସେଇ ସମୟରେ ସେଇ କମ୍ପାନୀର ସିଇଓ ରାଜ ବହୁତ ଇରିଟେଟ୍ ହେଇଯାଇଥିଲେ। ପ୍ରଥମେ ପ୍ରଥମେ ତ ଏକ୍ସାଇଟମେଣ୍ଟରେ ଜଗି ବସିଥିଲେ, କିନ୍ତୁ ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲୁଛି ଆଉ ତା ସହ କମ୍ପାନୀରୁ ବାରମ୍ବାର କଲ୍ ଆସୁଛି, ହେଲେ ବି ରାଜ ସେସବୁ କଲ୍କୁ ଇଗ୍ନୋର କରି ଜଗି ବସିଥାଏ ମନୀଷାକୁ। କିନ୍ତୁ ଯେତେବେଳେ ମନୀଷା ହିଁ ଆସିଲାନି, ସେଇ ସମୟରେ ରାଜ ଖାଲି ଗୋଟିଏ କଥା ଭାବି ବସିଥିଲେ ଯେ ସେ କ'ଣ ମନୀଷାକୁ ଭଲ ପାଇ ଭୁଲ କରି ବସିଲା ନା ତା ଔକାତ ନାହିଁ ଯେ ସେ ଏତେ ବଡ଼ କମ୍ପାନୀର ସିଇଓ ରାଜକୁ ଭଲ ପାଇ ବସିବ। ଫ୍ରେଣ୍ଡସ୍, ରାଜ ଆଉ ମନୀଷାର କାହାଣୀଟି ଶୁଣିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ସେଇ ରାଜର ଘଟଣାଟି ଆଜି, ଯିଏକି ପାର୍କରେ ବସି ଭାରି ରାଗୁଛି ତା ପ୍ରେମିକା ମନୀଷା ଉପରେ। ମନୀଷା, ବାସ୍ତବରେ ମନୀଷା ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ଝିଅଟି ଥାଏ। ସିଏ ବି ବଡ଼ ଝିଅ। ଅବଶ୍ୟ ମନୀଷାର କୋଉ ସାନ ଭଉଣୀ ନାହିଁ ସତ, କିନ୍ତୁ ହଁ, ଗୋଟେ ଛୋଟିଆ ଭାଇ ଅଛି, ଯାହାର କି ବୟସ ପାଖାପାଖି 20 ହେବ ଆଉ ମନୀଷାର ବୟସ ତ ପାଖାପାଖି 24 ହେବ। ଘର ଯେହେତୁ ମିଡ଼ିଲ୍ କ୍ଲାସ୍, ସେଥିପାଇଁ ସେ 24 ବର୍ଷ ବୟସରେ ମନୀଷା ବାହାରି ପଡ଼ିଲା କାମ କରିବା ପାଇଁ। ଏମିତିରେ ତ ମନୀଷା ବହୁତ ଭଲ ପାଠ ପଢ଼େ, ହେଲେ କ'ଣ ହେବ, କେଉଁଠି ଚାକିରି ମିଳିଲେ ତ। ବହୁତ ଚେଷ୍ଟା କରୁଥାଏ ଖଣ୍ଡେ ଚାକିରି ପାଇବା ପାଇଁ, କିନ୍ତୁ ସବୁ ଜାଗାରେ ସିଏ ଖାଲି ରିଜେକ୍ସନ୍ ହିଁ ପାଉଥିଲା। ଯେତେବେଳେ ମନ ପୁରା ବିସ୍ତାପରେ ଏମିତି ବସୁଥାଏ, ସେହି ସମୟରେ ତାର ଦେଖା ସାକ୍ଷାତ ହେଉଥାଏ ରାଜ ସହ। ଅବଶ୍ୟ ମନୀଷା ତ ରାଜ ପଛରେ ପଡ଼ିନଥିଲା, କିନ୍ତୁ ହଁ, ବସ୍ ଷ୍ଟପ୍ରେ ସେ ଦେଖିଥାନ୍ତି, ମାନେ ସିଇଓ ରାଜ ଦେଖିଥାନ୍ତି ମନୀଷାକୁ। ପ୍ରଥମ ଦେଖାରେ ହିଁ କେଉଁଠି ନା କେଉଁଠି ରାଜର ମନରେ ମନୀଷା ପାଇଁ ଗୋଟେ ଜାଗା ବସିଥିଲା। ସେଥିପାଇଁ ତ ତା ସହ ଦିପଦ କଥା ପାଇଁ ସେ ବସ୍ ଷ୍ଟପ୍ରୁ ହିଁ ଚାଲିଗଲେ ମନୀଷା ପାଖକୁ ଆଉ କହିଲେ ଯେ, "ହ୍ୟାଲୋ ମିସ୍, କ'ଣ ଲିଫ୍ଟ ଆବଶ୍ୟକ କି?" ମନୀଷା ପୁରା ଭଦ୍ରାମୀରେ ଏଇଆ କହିଲା କି, "No sir, thank you, you can go now." ଏମିତି ଯେତେବେଳେ ମନୀଷାର ରିପ୍ଲାଏ ଆସିଲା, ସେହି ସମୟରେ ରାଜ ମନୀଷା ସହ ଆଉ ବେଶୀ କଥାବାର୍ତ୍ତା ହେଲେନି, କାରଣ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ବି ଥିଲା। ସେଥିପାଇଁ ସେ ଚାଲିଗଲେ ତାଙ୍କ ଅଫିସକୁ। କିନ୍ତୁ ମନରେ ତ ମନୀଷା ପାଇଁ କେଉଁଠି ନା କେଉଁଠି ଟିକେ ଜାଗା ବସି ଯାଇଥିଲା। ଏଇଆ ତ ରାଜ ଭାବୁଥାଏ ଯେ ଭଗବାନ ଯଦି ଚାହିଁବେ, ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ମନୀଷା ସହ ତାର ନିଶ୍ଚୟ ଭେଟଘାଟ ହେବ। ଆଉ ଶେଷରେ ସେଇଆ ହିଁ ହେଲା। ମାନେ ଘଟଣା ଏଇଆ ଥିଲା କି ଯେଉଁ କମ୍ପାନୀର ସିଇଓ ରାଜ ଥାଏ, ସେଇ କମ୍ପାନୀକୁ ହିଁ ଇଣ୍ଟରଭ୍ୟୁ ପାଇଁ ମନୀଷା ମଧ୍ୟ ଯାଉଥାଏ। ଯେତେବେଳେ ଇଣ୍ଟରଭ୍ୟୁ ହେଲା, ସେହି ସମୟରେ ସେ କ୍ୱାଲିଫିକେସନ୍ ଆଉ ମନୀଷାକୁ ଦେଖି ଏଚ୍ଆର୍ର ନିଯୁକ୍ତି କରିଦେଇଥିଲେ ରାଜ ମନୀଷାକୁ। ଆଉ ମନୀଷା ମଧ୍ୟ ବେଶ ଖୁସି ଥିଲା, କାରଣ ବହୁତ କମ୍ପାନୀର ତଡ଼ା ଖାଇଲା ପରେ ଏ କମ୍ପାନୀରେ ତାକୁ ଚାକିରିଟି ମିଳିଥିଲା। ସେଥିପାଇଁ ସେ ପୁରା ଇମାନଦାରରେ କାମ କରି ଚାଲିଲା। ଦେଖୁ ଦେଖୁ ରାଜ ମଧ୍ୟ ଦେଖୁଥାନ୍ତି ମନୀଷାର କାମକୁ। ଏମିତିରେ ତ ଧୀରେ ଧୀରେ ମନୀଷା ପାଇଁ ଅଲଗା ଜାଗା ବସି ପଡ଼ିଥିଲା, କିନ୍ତୁ ରାଜ ମନୀଷାକୁ ଭଲ ପାଇବା କଥା କେବଳ ରାଜ ହିଁ ଜାଣିଛି, ଆଉ କେହି ଜାଣିନାହାନ୍ତି। ଆଉ ମନୀଷା ମଧ୍ୟ ରାଜର ବ୍ୟବହାର, ମାନେ ସେ ପଛେ ସିଇଓ ହୁଅନ୍ତୁ, କିନ୍ତୁ ତାଙ୍କ କଥାବାର୍ତ୍ତା, ଚାଲିଚଳଣି ସବୁକିଛି ମନୀଷାକୁ ବି ଭଲ ଲାଗୁଥାଏ, କାରଣ ସେ ତ କେବେ ଭଲ ପାଇବା କଥା ଭାବି ହିଁ ପାରିବନି, କାରଣ ସେ ଯେତେ ହେଲେ ବି ଏତେ ବଡ଼ କମ୍ପାନୀର ସିଇଓ, ମାନେ ତାଙ୍କ ଔକାତର ମନୀଷା ମଧ୍ୟ ନାହିଁ। ବାସ୍, ଯାହା ଖାଲି ସିଇଓ ଅଛନ୍ତି ବୋଲି ମର୍ଯ୍ୟାଦା ଅଛି। କିନ୍ତୁ ରାଜ ତ ମନୀଷାକୁ ନେଇ ଘର ବସେଇବା ଯାଏଁ ବୋଲି ସବୁ ପ୍ରିପ୍ଲାନ୍ କରିଦେଇଛନ୍ତି। ରାଜ ବାସ୍ ଗୋଟିଏ ଭଲ ସମୟକୁ ଜଗି ବସିଛନ୍ତି, ଯେଉଁ ସମୟରେ କି ସେ ତାଙ୍କ ନିଜ ମନର କଥା ମନୀଷାକୁ କହିଦେବେ। ଏବେ ଦେଖୁ ଦେଖୁ ବହୁତ ସମୟ ହେଇଗଲାଣି, ମାନେ ପାଖାପାଖି 6 ମାସରୁ 8 ମାସ ଯାଏଁ ହେଇଗଲାଣି। ସେତିକି ସମୟ ଯାଏଁ ରାଜ ତ ଖାଲି ମନୀଷାକୁ ଦୂରେ ଥାଇ ଭଲ ପାଇବାରେ ଲାଗିଛନ୍ତି। ବାସ୍, ସେ କାମ କରିବାର ଅଙ୍ଗ ଭଙ୍ଗୀ, ତା ସହ ତା ଚେହେରା, ରାଜ ତ ଆଉ ଜମା ଜାଣିବାକୁ ହିଁ ଚାହୁଁନି ଯେ ମନୀଷା କେଉଁ କାଷ୍ଟର ଅଛି, ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ। ସେ ବାସ୍ ଦୂରେ ଥାଇ ହିଁ ମନୀଷାକୁ ଭଲ ପାଇବାରେ ଲାଗିଛନ୍ତି। ଏବେ ଧୀରେ ଧୀରେ ରାଜ ମନୀଷାକୁ ଭଲ ପାଇବା କଥା ରାଜର ଆସିଷ୍ଟାଣ୍ଟ ସିଏ ବି ଜାଣିସାରିଲା। କିନ୍ତୁ ଘଟଣା ଏଇଆ ଥିଲା ଯେ ରାଜକୁ ତ ତା ଆସିଷ୍ଟାଣ୍ଟ ଭଲ ପାଉଛି, ସେ କେମିତି ବା ସହିବ ଯେ ସେ ଯାହାକୁ ଭଲ ପାଉଛି ସେ ଆଉ ଗୋଟେ ଝିଅକୁ ଭଲ ପାଇ ବସିବ? ସେଥିପାଇଁ ରାଜର ଆସିଷ୍ଟାଣ୍ଟ ପୁରା ଲାଗି ପଡ଼ୁଥାଏ ଯେ କେମିତି ବି ହଉ ମନୀଷାକୁ ତା ରାସ୍ତାରୁ ହଟେଇ ଦେବା ପାଇଁ। ସେଥିପାଇଁ ତ ରାଜର ଆସିଷ୍ଟାଣ୍ଟ ବାରମ୍ବାର ମନୀଷାକୁ ନେଇ ଏପଟ ସେପଟ ମନଗଢ଼ା କାହାଣୀ କହୁଥାଏ। କିନ୍ତୁ ରାଜ ଜାଣିଛି ଯେ ଯେତେ ଯାହା ହେଲେ ହଉ ପଛେ ସିଏ ତାକୁ ହିଁ ବାହା ହେବ ଆଉ ତାକୁ ହିଁ ଭଲ ପାଉଛି ବୋଲି ସବୁ ସତ କଥା କହିଦେବ। ସେଥିପାଇଁ ରାଜ ମଧ୍ୟ ଗୋଟେ ଭଲ ଦିନଟି ସ୍ଥିର କରିଲା ଆଉ ମନୀଷାକୁ ଏଇଆ କହିଲା ଯେ ସେ ସେଦିନ ସେ ପାର୍କକୁ ଆସିଯାଉ, ତାହେଲେ ସେ ବି ଜାଣିସାରିବ ଯେ ସେ କାହିଁକି ସେ ପାର୍କକୁ ଡାକିଛି। ଏଇ ଘଟଣା କେବଳ ରାଜ ହିଁ ଜାଣିଛି, ଯେହେତୁ ଆସିଷ୍ଟାଣ୍ଟ ତା ପାଖରେ ସବୁବେଳେ ରହୁଛି। ବାସ୍, ସେଇ ଘଟଣା ସେ ଆସିଷ୍ଟାଣ୍ଟ ବି ଜାଣିସାରିଲା। ଏବେ ଯେଉଁ ଦିନ ଡାକିବା ପାଇଁ ରାଜ ନିଷ୍ପତ୍ତି କରିଥିଲେ, ସେ କଥା ତ ମନୀଷାକୁ କହିଦେଇଛନ୍ତି, କିନ୍ତୁ ସେଇ ବିଷୟରେ ଜାଣିସାରିଲା ରାଜର ଆସିଷ୍ଟାଣ୍ଟ। ରାଜର ଆସିଷ୍ଟାଣ୍ଟ କେବେ ବି ଚାହୁଁନଥାଏ ଯେ ମନୀଷା ସହ ସେ ଦିପଦ ଠିକରେ କଥା ହୁଅନ୍ତୁ। ସେଥିପାଇଁ ତ ସେ ଲୋକ ଲଗେଇ ବହୁତ ବଡ଼ ଆକ୍ସିଡେଣ୍ଟ କରିଦେଉଥାଏ ମନୀଷାର। ଆଉ ମନୀଷା ଯେତେବେଳେ ମରିଲାନି, ସେଇ ସମୟରେ ଜବରଦସ୍ତ ମାରି ଦେଇଥିଲା ରାଜର ଆସିଷ୍ଟାଣ୍ଟ ଆଉ କହିଲା ଯେ ଆଜି ତାକୁ ପ୍ରେମ ନିବେଦନ କରିବା ପାଇଁ ହିଁ ରାଜ ଡାକିଥିଲେ ପାର୍କକୁ। କିନ୍ତୁ ଏ କଥା ଜାଣିଲା ସତ, କିନ୍ତୁ ମରିବାର ବାସ୍ 2 ମିନିଟ୍ ଆଗରୁ ସେ ଚାହିଁଲେ ବି କିଛି କରିପାରିଲାନି, କାରଣ ସେତେ କଦର୍ଯ୍ୟ ଭାବେ ମାରିଛି ରାଜର ଆସିଷ୍ଟାଣ୍ଟ। ଆଉ ଏପଟ ରାଜ ଜଗି ବସୁଥାଏ ମନୀଷା କେତେବେଳେ ଆସିବ। ସେ ବାରମ୍ବାର ହାତର ଘଡ଼ିକୁ ଦେଖୁଥାନ୍ତି ଆଉ ସେ ପାର୍କର ଆସିବାର ଗେଟ୍କୁ ଦେଖୁଥାନ୍ତି। ଦେଖୁ ଦେଖୁ ବହୁତ ସମୟ ବିତିଗଲା, କିନ୍ତୁ ମନୀଷା ଆସିଲାନି। ତାପରେ ରାଜ ଏଇଆ ଭାବିଲା ଯେ ଗୋଟେ ସିଇଓ ହେଇକି ବି ତାକୁ ଯେତେବେଳେ କୁହାହେଉଛି ଆଉ ତାର ଏତେ ଘମଣ୍ଡ ଯେ ସିଏ ଆସିଲାନି। ବାସ୍, ଏଇ କଥା ଭାବି ରାଗିକି ସେ ଅଫିସକୁ ଚାଲିଗଲେ। କିନ୍ତୁ ଦେଖେ ତ ସେ ଅଫିସକୁ ମନୀଷା ବି ଆସିନି। ଏବେ ରାଜର ମନରେ ବି ନାନା ପ୍ରକାର ଭ୍ରାନ୍ତ ଚିନ୍ତାଧାରା ଆସୁଥାଏ ଯେ କ'ଣ ହେଲା, କ'ଣ ହେଲା। କିନ୍ତୁ ସେଇ ସମୟରେ ଆସିଷ୍ଟାଣ୍ଟ କହୁଥାଏ କି ଯେ ସେ ଝିଅର ଭାରି ଘମଣ୍ଡ, ସେଥିପାଇଁ ତ ନା ତ ଆଜି ପାର୍କକୁ ଆସିଲା, ନା ତ ଅଫିସକୁ ଆସିଲା। ଏବେ ଯେତେବେଳେ ସେଇ ଆସିଷ୍ଟାଣ୍ଟର ଏମିତି କଥା ଶୁଣିଲେ, ସେଇ ସମୟରେ ରାଜ ଆସିଷ୍ଟାଣ୍ଟର କଥାକୁ ଧରିଲେ ଯେ ପାର୍କ ଯିବା କଥା ସିଏ କେମିତି ଜାଣିଲା? ଆଉ ଦେଖୁ ଦେଖୁ ସବୁ ସତ କଥା ତା ପାଟିରୁ କାଢ଼ିଦେଲେ ମଧ୍ୟ। ତାପରେ ରାଜ ବି ଜାଣିସାରିଲେ ଯେ ମନୀଷା ତ ଏଇ ଦୁନିଆରେ ହିଁ ନାହିଁ, ଆଉ ଏଇ ଦୁନିଆରୁ ହଟେଇଛି ସେ ଆସିଷ୍ଟାଣ୍ଟ। ତାପରେ ରାଜ ବହୁତ ପଶ୍ଚାତାପ ଅନୁଭବ କରିଲେ। ଯଦି ରାଜ ସିଇଓ ହେଇନଥାନ୍ତା, ତାହେଲେ ହୁଏତ ସେ ମନୀଷାକୁ ପାଇଯାଇ ପାରିଥାନ୍ତା। ନିଜକୁ ଭାରି ଦୋଷ ମନ କରୁଥାଏ ରାଜ ଯେ ସିଏ ଭଲ ପାଇଲା ବୋଲି ଆଜି ତା ଜୀବନ ବି ନେଇସାରିଲା। ହଉ ପଛେ ସେ ଆସିଷ୍ଟାଣ୍ଟ ହେଲେ ହଉ, କିନ୍ତୁ ତା ପାଇଁ ତ ତା ଜୀବନ ଯାଇଛି ନା। ବାସ୍, ସେ ଭଲ ପାଇଛି ବୋଲି ତା ଜୀବନଟି ଆଜି ତା ହାତରେ ନାହିଁ। ଏତିକି ଭାବି ଭାବି ରାଜ ଆଜି ବି ପୁରା ପଶ୍ଚାତାପରେ ହିଁ ଅଛି ଯେ ସିଏ ଭଲ ପାଇଲା ବୋଲି ଆଜି ମନୀଷା ଦୁନିଆରେ ନାହିଁ। ତାପରେ କ'ଣ ଅଛି, ରାଜ ତ ଭଲ ପାଇବା ହିଁ ଭୁଲିଗଲାଣି। ସେ ବାସ୍ ଏବେ ବି ନିଜକୁ ଦୋଷୀ ମନ କରି ବସିଛି। ଫ୍ରେଣ୍ଡସ୍, ଏଇଟା ତ ଥିଲା ସେଇ ସିଇଓ ରାଜର କାହାଣୀଟି। ଆପଣମାନେ ତ ଏ କାହାଣୀଟି ଶୁଣିଲେ, କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣ କିଛି କବିତା କି କାହାଣୀ ପବ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ମେଲ୍ ଆଇଡ଼ି ଦେଖିପାରିବେ। ଆଉ ସେ ମେଲ୍ ଆଇଡ଼ି ଦ୍ୱାରା ଆପଣ ଆପଣଙ୍କ କାହାଣୀ, କବିତା ପଠାଇ ଦେଇପାରିବେ, ଯାହାଦ୍ୱାରା ମୁଁ ମୋ ଚ୍ୟାନେଲରେ ଆପଣଙ୍କର ସେ କାହାଣୀ ଆଉ କବିତା ପୋଷ୍ଟ କରିପାରିବେ ଆଉ ତା ସହ ଆପଣଙ୍କ ନାଁକୁ ବି କ୍ରେଡ଼ିଟ୍ ଦିଆଯିବ।